ହ୍ୟାଲୋ ଫ୍ରେଣ୍ଡ, ମୋବାଇଲର ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଯାଉଛି। ଡେଲି ଆପଣଙ୍କୁ 1 GB, 1.5 GB, 2 GB ଯାହା ବି ଇଣ୍ଟରନେଟ୍ ଡେଟା ମିଳୁଛି। ଆପଣ ବେଶୀ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ମେସେଜ୍ ଆସୁଛି 100% ଆପଣ ଇଣ୍ଟରନେଟ୍ ଡେଟା ୟୁଜ୍ କରିନେଇଛନ୍ତି। ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲର ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ କଲା ପରେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ। ଇଣ୍ଟରନେଟ୍ ଡେଟା ଆଉ ସରିବାର ନାଁ ଧରିବନି। ୟୁଟ୍ୟୁବରେ ମୁଭିଜ୍ ଦେଖିବେ, ଭିଡ଼ିଓସ୍ ଦେଖିବେ, ତାପରେ ମଧ୍ୟ ଇଣ୍ଟରନେଟ୍ ଡେଟା ସରିବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ସେଭ୍ କରିପାରିବେ, ପୁରା ଦିନ ଇଣ୍ଟରନେଟ୍ ଡେଟା ଚଲାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇଦେବି, ଯଦି ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଯାଉଛି, କେମିତି ଆପଣ ପୁରା ଦିନ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ, ଚଲାଇପାରିବେ। ତ ଫ୍ରେଣ୍ଡ, ପ୍ରଥମ ସେଟିଂ, ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋରରେ ସବୁଠାରୁ ବେଶୀ ଇଣ୍ଟରନେଟ୍ ଡେଟା ୟୁଜ୍ ହୁଏ। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତଳକୁ ଆସିବେ, ସେଟିଂସରେ କ୍ଲିକ୍ କରିବେ, ନେଟୱାର୍କ ପ୍ରେଫରେନ୍ସ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ, ସିଲେକ୍ଟ କରିବେ। ଏଠି auto update apps setting on ଥିବ। ଏଥିରେ ହୁଏ କ'ଣ ଫ୍ରେଣ୍ଡ, ଆପଣ ସମସ୍ତେ ଜାଣିଛନ୍ତି, ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ସରେ ରେଗୁଲାର ସବୁଦିନ ଅପଡ଼େଟ୍ ଆସିଥାଏ। ଏମିତିରେ ବ୍ୟାକଗ୍ରାଉଣ୍ଡରେ ଅଟୋମେଟିକ୍ ଅପଡ଼େଟ୍ ହୁଏ, ଯେଉଁଥିପାଇଁ ମୋବାଇଲରୁ ଇଣ୍ଟରନେଟ୍ ଡେଟା ସରିଯାଇଥାଏ। ଏହି ସେଟିଂ ବନ୍ଦ କରିବାର ଅଛି। ତଳେ ଅପସନ୍ ଅଛି Don't auto update apps, select କରିବେ। ଆପ୍ସ ଅଟୋମେଟିକ୍ ଅପଡ଼େଟ୍ ହେବନି, ଯେଉଁଥିରେ ଆପଣଙ୍କର ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଯଦି ଅପଡ଼େଟ୍ କରିବାର ଥିବ, ପ୍ଲେ ଷ୍ଟୋରକୁ ଆସିକି ମ୍ୟାନୁଆଲି ସର୍ଚ୍ଚ କରିକି ସେଇ ଆପ୍ସକୁ ଅପଡ଼େଟ୍ କରିନେବେ। ଇଏ ଥିଲା ପ୍ରଥମ ସେଟିଂ। ତାପରେ ପ୍ଲେ ଷ୍ଟୋର କ୍ଲୋଜ୍ କରିବେ। ସେକେଣ୍ଡ ସେଟିଂ, ୟୁଟ୍ୟୁବ୍ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି କ୍ୱାଲିଟି, ସିଲେକ୍ଟ କରିବେ। Video quality on mobile network, ଏଠି ଦେଖିବେ ଅଟୋରେ ସେଟ୍। ଏମିତିରେ ହୁଏ କ'ଣ, ହାଇ କ୍ୱାଲିଟିରେ ଭିଡ଼ିଓ ପ୍ଲେ ହୁଏ। ଏଥିରେ ବହୁତ ଇଣ୍ଟରନେଟ୍ ଡେଟା ଜଲ୍ଦି ସରିଥାଏ। ଟିକେ ଆପଣ ୟୁଟ୍ୟୁବ୍ ଚଲାଇବେ, ଇଣ୍ଟରନେଟ୍ ଡେଟା ଅଧିକ ସରିଯିବ। ଏଠି କ'ଣ କରିବେ? ଡେଟା ସେଭର ସିଲେକ୍ଟ କରିନେବେ, ଏଥିରେ ଡେଟା ସେଭ୍ ହେବ। ତଳେ ଅପସନ୍ ଅଛି ଭିଡ଼ିଓ କ୍ୱାଲିଟି ଅନ୍ ୱାଇଫାଇ। ଯଦି ଆପଣ ଚାହିଁବେ, ଏଥିରେ ମଧ୍ୟ ଡେଟା ସେଭର ସିଲେକ୍ଟ କରିପାରିବେ, କିନ୍ତୁ ନିହାତି ମୋବାଇଲ ନେଟୱାର୍କରେ ଡେଟା ସେଭର ସିଲେକ୍ଟ କରିବେ। ଠିକ୍ ଅଛି। ଏହାରି ଭିତରେ ଆଉ ଗୋଟେ ସେଟିଂ କରିବେ ୟୁଟ୍ୟୁବରେ। ଏଠୁ ବେକ୍ କରିବେ, ତଳେ ଦେଖିବା ଅପସନ୍ ଅଛି ଡେଟା ସେଭିଂ, ସିଲେକ୍ଟ କରିବେ। ଡେଟା ସେଭିଂ ମୋଡ୍, ଏଇ ସେଟିଂକୁ ଅନ୍ କରିନେବେ। ଏଥିରେ କ'ଣ ହେବ? ବହୁତ ଡେଟା ସେଭ୍ ହେବ। ସେ ୟୁଟ୍ୟୁବ୍ ଭିତରେ ଆପଣଙ୍କୁ ଦୁଇଟି ସେଟିଂ କରିବାର ଅଛି। ତାପରେ ୟୁଟ୍ୟୁବ୍ କ୍ଲୋଜ୍ କରିବେ। ଫ୍ରେଣ୍ଡ, ଫୋନ୍ରେ ଇଣ୍ଟରନେଟ୍ ଡେଟା ସକାଳୁ ନେଇକି ରାତି ପର୍ଯ୍ୟନ୍ତ ୟୁଜ୍ କରିବା ପାଇଁ କୌଣସି ଆପ୍ ଇନଷ୍ଟଲ୍ କରିବାର ଦରକାର ନାହିଁ। ଫୋନ୍ରେ ହିଁ ସେଟିଂ ସବୁ ଦେଇଛି। ଲାଷ୍ଟ ସେଟିଂ କ'ଣ କରିବେ? ଏଠି ମୋବାଇଲରେ ସେଟିଂସ୍ ଓପନ୍ କରିବେ, ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ, ଡେଟା ୟୁସେଜ୍ ସିଲେକ୍ଟ କରିନେବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଡେଟା ସେଭିଂ ସିଲେକ୍ଟ କରିବେ। ଡେଟା ସେଭିଂ ଏଇ ସେଟିଂ ଏଠୁ ଟର୍ନ ଅନ୍ କରିବେ, ସେଟିଂ ଅନ୍ ହେଇଯିବ। ଏଇ ସେଟିଂ ଅନ୍ କଲା ପରେ କ'ଣ ହେବ ଫ୍ରେଣ୍ଡ? ଆପଣଙ୍କ ମୋବାଇଲରେ ଯେଉଁ ସବୁ ଆପ୍ଲିକେସନ୍ ଅଧିକା ଇଣ୍ଟରନେଟ୍ ଡେଟା ୟୁଜ୍ କରୁଛନ୍ତି, କନଜମ୍ପସନ୍ କରୁଛନ୍ତି, ଡେଟା ସେଭିଂ ମୋଡ଼୍ ଅନ୍ କଲା ପରେ କ'ଣ ହେବ? ଆପଣଙ୍କ ମୋବାଇଲ ସେଇ ଆପ୍ସକୁ ଲିମିଟେଡ଼ ଇଣ୍ଟରନେଟ୍ ଡେଟା ପ୍ରୋଭାଇଡ଼ କରିବ, ଯେଉଁଥିରେ ଇଣ୍ଟରନେଟ୍ ଡେଟା ସେଭ୍ ହେବ। ମାନେ ଯେଉଁ ଆପ୍ଲିକେସନ୍ ସବୁଠାରୁ ଅଧିକା ଇଣ୍ଟରନେଟ୍ ଡେଟା ୟୁଜ୍ କରୁଥିବେ, ସେଇ ଆପ୍ସକୁ ଆପଣଙ୍କ ମୋବାଇଲ ଅଟୋମେଟିକ୍ କ'ଣ କରିବ? ଇଣ୍ଟରନେଟ୍ ଡେଟା ଲିମିଟେଡ଼ କରିଦେବ, ବହୁତ କମ୍ ପ୍ରୋଭାଇଡ଼ କରିବ। ଯଦି ଆପଣ ଏସବୁ ସେଟିଂକୁ କରି ନେଉଛନ୍ତି, ତାପରେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ, ପୁରା ଦିନ ଚଲାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।